ଭିଜିଲାନ୍ସ ହାତରେ ପୁଣି ଜଣେ କୋଟିପତି ସହକାରୀ ଯନ୍ତ୍ରୀ। କଟକ ସଦର ବ୍ଲକର ସହକାରୀ ଯନ୍ତ୍ରୀ ବିକାଶ ରଞ୍ଜନ ଭୂୟାଙ୍କର ଘରେ ଆଜି ଏକକାଳୀନ ୪ଟି ସ୍ଥାନରେ ବର୍ତ୍ତମାନ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ସୌଭାଗ୍ୟନଗରର ଏ ଯେଉଁ ଘର ଦେଖୁଛନ୍ତି, ଅଲିଶାନ ଘର, ଯେଉଁଠିକି ବର୍ତ୍ତମାନ ଗୋଟିଏ ଟିମ୍, ଭିଜିଲାନ୍ସର ଗୋଟିଏ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଅନେକ ଗୁଡ଼ିଏ ନଥିପତ୍ର କଥା କୁହନ୍ତୁ ବା ଜମା ଖାତା ଆକାଉଣ୍ଟ କଥା କୁହନ୍ତୁ, ବିଭିନ୍ନ ପ୍ରକାର ହାତରେ ଲାଗିଛି ଭିଜିଲାନ୍ସ ବିଭାଗର। ଏବଂ ଆଜି ସକାଳୁ ଯେହେତୁ ୩ଟି ଟିମ୍ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି, ୩ଟି ଟିମ୍ରେ ୩ ଜଣ ଡିଏସ୍ପି ଏବଂ ୪ ଜଣ ଇନ୍ସପେକ୍ଟରଙ୍କ ସହିତ ଅନ୍ୟ ଅଧିକାରୀମାନେ ମଧ୍ୟ ଭିଜିଲାନ୍ସ ବିଭାଗର ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ସଦର ବ୍ଲକ ଯେଉଁ ସହକାରୀ ଯନ୍ତ୍ରୀ ଅଛନ୍ତି ତାଙ୍କର ସରକାରୀ କାର୍ଯ୍ୟାଳୟ ଏବଂ ଚକେଇସିଆଣି ସ୍ଥିତ ଜଣେ ସମ୍ପର୍କୀୟଙ୍କ ଘର ସମେତ ସୌଭାଗ୍ୟନଗରର ଏ ଘର ଏବଂ ସଦର ବ୍ଲକ ସ୍ଥିତ ତାଙ୍କର ଯେଉଁ ନିଜ ଗାଁ ଅଛି ଲେହେଙ୍ଗା, ସେ ଗାଁ ଯେଉଁ ନରସିଂହପୁର ନିକଟସ୍ଥ ଲେହେଙ୍ଗା ଗାଁରେ ମଧ୍ୟ ତାଙ୍କର ବର୍ତ୍ତମାନ ଚଢ଼ାଉ ଚାଲିଛି। ଯଦିଓ ଚଢ଼ାଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ ହୋଇଥିଲା, ତ ବର୍ତ୍ତମାନ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ହସ୍ତଗତ ହୋଇଛି ଭିଜିଲାନ୍ସ ବିଭାଗର। ଏହାପରେ ଯେତେବେଳେ ସନ୍ଧ୍ୟା ସୁଦ୍ଧା ଚଢ଼ାଉ ସରିବ ୪ଟି ଯାକ ସ୍ଥାନରେ, ତାପରେ ଜଣାପଡ଼ିବ ଯେ ଏଇ ଯେଉଁ କୋଟିପତି ସହକାରୀ ଯନ୍ତ୍ରୀ ଅଛନ୍ତି ବିକାଶ ରଞ୍ଜନ ଭୂୟାଁ କେତେ ସମ୍ପତ୍ତି ସେ ଠୁଳ କରିଛନ୍ତି ଦୁର୍ନୀତି ଭାବରେ। କାରଣ ଯେଉଁଭଳି ଭାବେ ତାଙ୍କର ଘର ବର୍ତ୍ତମାନ ରହିଛି ଆଲିସାନ ଘର, ଅନେକ ଗୁଡ଼ିଏ ଜମା, ବ୍ୟାଙ୍କ ଜମା ଏବଂ ସ୍ଥାବର ଅସ୍ଥାବର ଜମି ମଧ୍ୟ ଏଠାରୁ ଭିଜିଲାନ୍ସ ବିଭାଗ ପାଇପାରିଛି। ଭୁବନେଶ୍ୱର ସୌଭାଗ୍ୟନଗରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।